ସାର୍, ମୁଁ 26 ତାରିଖ ଦିନ ରାତିରେ ମୋ ଝିଅକୁ ଦେଖିବାକୁ ଆସୁଥିଲି ବାପା ଘରୁ ଶାଶୁଘରକୁ। ତାପରେ ସେମାନେ କ'ଣ କରିଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତୁମକୁ ଚିହ୍ନିନି। ନା ହଁ ତ ମୁଁ ତ ଚିହ୍ନିଛି ତୁମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି ନାଇଁ ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି, ଟଣା ଓଟରା କରିକି ନେଇଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା ଆସ ଆମ ଭାଇ ପାଖେ ଛାଡ଼ିଦେବୁ। ମୁଁ କହିଲି ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ ମୁଁ ଫୋନ୍ କରୁଛି। ଫୋନ୍ କରିକି ଯେତେବେଳେ କହିଲେ ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, 3 ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି 4 ଜଣ ମୋତେ ଧର୍ଷଣ କରିଛନ୍ତି।
କିଏ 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 କିଏ
ସେମାନେ କିଏ କିଏ ଜାଣିଛ କ'ଣ?
ସେ ଜଣେ ଥିଲା ଗୁଣ୍ଡ ଲେଙ୍ଗା ଥିଲା, କହିଲା ଆଉ ଭାଉଜ ତମେ ତ ଚିହ୍ନି ପାରୁନ।
ଯାଇଥିଲେ ସେମାନେ?
ମୁଁ କହିଲି ନାହିଁ ତ। ନା ମୁଁ ପରା ତମ ଭଉଣୀର ଦିଅର ହେବି, ତମ ପରା ମୋ ଶାଳୀ ହେବ, ଆଉ ଶାଳୀ ଭେଣେଇ ତ ଏମିତି ହୁଏ। ମୁଁ କହିଲି ସେମିତି କ'ଣ କହୁଛ? ଆଉ ଶାଳୀ ଭଉଣୀ କହିଲେ ମୁଁ ତ ଭାଇ ପାଖକୁ ଆସିଛି, ସେଇଟା କ'ଣ ଭାଇ ଅଛନ୍ତି ଏଠି? ନା ଭାଇ ଆସୁଛନ୍ତି, ଭାଇ କହିଲେ ତମେ ଆସ।
ଏଇଟା କେବେ ଘଟଣା ଘଟିଥିଲା?
26 ତାରିଖ ଦିନ ରାତିରେ, ଫେବୃଆରୀ 26।
କୋଉ 26? ଫେବୃଆରୀ 26 ଥାନାରେ ଏଫଆଇଆର କେବେ ଦେଲ?
ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି 1ଟା ବେଳେ ମୋତେ ଆଣି ଛାଡ଼ିছে, ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ। ତାପରେ କହିଛନ୍ତି ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି।
ନାଇଁ, ମୁଁ କହିବା କଥା, ଫେବୃଆରୀ 26ରେ ଆପଣଙ୍କ ସହିତ ଘଟଣା ଘଟିଲା, ଆପଣ ଏଫଆଇଆର ମାର୍ଚ୍ଚ 18ରେ ଦେଲେ ନା ଫେବୃଆରୀ 26ରେ ଦେଲେ?
ଆଜ୍ଞା,
ଏଫଆଇଆରଟା କେବେ ଦେଲେ?
ଏଫଆଇଆରଟା ଆମେ ଏବେ ଦେଇଛୁ।
ଏବେ ହେଲେ କେବେ? ମାର୍ଚ୍ଚ 18?
କେତେ? 17ରେ।
ମାର୍ଚ୍ଚ 17ରେ।
ଆଜ୍ଞା।
ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆପଣ ଅଭିଯୋଗ କାହିଁକି କରିନଥିଲେ?
ସାର୍ ଶୁଣନ୍ତୁ, ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁ ପଡ଼, ଯଦି ଆମ କଥା ଯଦି ନ ଶୁଣୁ ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ, ଯଦି ତୁ କେଉଁଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି, ମୋତେ ଜଣେ ପରେ ଜଣେ, ଜଣେ ପରେ ଜଣେ, ତଳକୁ ଛାତକୁ ଉପରକୁ ଏମିତି ନେଇକି ପୁରା ଟେକା ପକା କରିକି କରିଛନ୍ତି। ଡରିକି ପଳେଇ ଆସିଛି। ଯେତେବେଳେ ମୁଁ ଆସିକି ସେଇ ସାର୍ ହେରିକା କହି ସେମାନେ ଶୁଣୁନାହାନ୍ତି। ଗୋଟେ ମ୍ୟାଡ଼ାମ୍ ଥିଲେ, ଗୋଟେ ସାର୍ ଥିଲେ, ଶୁଣୁନାହାନ୍ତି। ଫେର ମୁଁ ଶିବ ମନ୍ଦିର ବସିବା ଭିତରେ ସକାଳ, ମୁଁ କହିଲି ସକାଳ ହେଲେ ନହେଲେ ବଡ଼ ବାବୁ ଆସିଲେ କହିବି। ଯେତେବେଳେ କହିଛି ମୁଁ ଯାଇକି, ତାପରେ ମୋତେ ଆଉ ଗୋଟେ ସକାଳେ ଆଉ ଗୋଟେ ମାନସ ମହାରଣା ବୋଲି ଗୋଟେ ଟୋକାଟା ଆସିଲା, କହିଲା ଭାଉଜ ଏଇଠି କ'ଣ ଶୋଇଛ? ମୁଁ କହିଲି କ'ଣ ହେଲା? ନା ଆସ ଭାଇ, ଭାଇ କହିଛି। ମୁଁ କହିଲି ଭାଇ ତୁମେ କହିକି ତ ରାତିରେ ମୋତେ ଏମିତି କରିଛନ୍ତି, ଆଉ ତୁମେ କ'ଣ ଭାଇ କହୁଛ? ନା ଭାଉଜ ମୁଁ ଭଲ, ମାନସ ମହାରଣା ମୋ ନା, ମୁଁ ଭଲ ପିଲାଟା, ଆଉ ଭାଇ ମୁନା ଭାଇ ମୋତେ ପଠେଇଛନ୍ତି। ମୁଁ କହିଲି କାହିଁ ଭାଇ, କାହିଁ ଭାଇ ନାହାନ୍ତି ତ? ନା ନାଇଁ ନାଇଁ ତୁମେ ଆସ ଆସ କହିକି ମୋତେ ସିଏ ବି ସ୍କୁଟିରେ ନେଇଯାଇଛନ୍ତି। ମୁଁ ଯେତେବେଳେ କହିଛି ତୁମେ ମୋତେ ଏଇଠି ଓହ୍ଲାଅ, ନା ନାଇଁ ଆମେ ଓହ୍ଲେଇବୁନି, ତୁମେ ଆସ, ଭାଇ ସେଠି ଆଗକୁ ଆସୁଛନ୍ତି। ଏମିତି କହି ନେଇକି ସିଏ ବି ଦିନ ସାରା ବୁଲେଇ ବୁଲେଇ, କିଛି ଖାଇବା ପିଇବା କିଛି ଦେଇନାହାନ୍ତି, ବୁଲେଇ ବୁଲେଇ ମୋତେ ରାତିରେ ସିଏ ବି ରେପ୍ କରିଛନ୍ତି। ତାପରେ ତାଙ୍କ ଭେଣେଇ, ତାପରେ ଗୋଟେ ବୁଢ଼ାଟା କରିଛି, ସେ ବୁଢ଼ା ବି ରଡ଼୍ ମୋତେ ଦେଖେଇଛି, ଭୁସି ଦେବି ଯଦି ତୁ ମୋ କଥା ନ ମାନିବୁ।
ସେମାନେ ସବୁ କୋଉଠି ଥିଲେ?
ଟୋଟାଲି କେତେ ଜଣ
ସେମାନେ ସବୁ କୋଉଠି ଅଛନ୍ତି ବର୍ତ୍ତମାନ?
ଏଇ ଝାଡ଼ପଡ଼ା ଆସିଥିଲେ, ଝାଡ଼ପଡ଼ା ଥାନା ପାଖକୁ।
ସେମାନେ?
ଏବେ ବି ବୁଲୁଛନ୍ତି ସେମାନେ?
କୋଉ କ'ଣ ରାଜନୀତି?
କାଲି ଗୋଟେ ପରଦିନ ଗୋଟେ ଧରେଇଛନ୍ତି ମୋ ସ୍ୱାମୀ, ମୋତେ ଦେଖିଲେ, କହିଲେ ଚିନୁ ଏଇ ପିଲାଟା କହୁଥିଲୁ ତୁ? ମୁଁ କହିଲି ହଁ। କହିଲା ଧରେଇଛନ୍ତି ଗୋଟେ ପିଲାକୁ। 7 ଜଣ, ଫାଷ୍ଟ 4 ଜଣ, ତା ପରଦିନ 3 ଜଣ।
7 ଜଣ।
ପୋଲିସ କଥା ଶୁଣିଲେ ଯେତେବେଳେ ମୁଁ ମହିଳା କମିଶନ ଗଲି, ମହିଳା ଥାନାକୁ।
ତାପରେ ଆପଣ କୋଉଠିକି ଗଲେ? ପୋଲିସ କମିଶନର ପାଖକୁ ଯାଇଥିଲେ ଗଲେ?
ହଁ, ବଡ଼ ଅଫିସର ପାଖକୁ ଯାଇଥିଲୁ ମହିଳାଙ୍କର।
ଏବେ ଆପଣଙ୍କର ପୋଲିସ ଆପଣଙ୍କୁ ଡାକି ପଚରାଉଚରା କଲାଣି?
ହଁ, ମୋତେ 3 ଦିନ ହେଲା ପଚାରି ମୋ ମୁଣ୍ଡ କାଲି ପୁରା ଖାଇ ଦେଇଛନ୍ତି। ମୁଁ ପଳେଇ ଆସିଛି, ଏବେ ମୋ ମୁଣ୍ଡ ବି ବୁଲଉଛି।
କ'ଣ ପଚରାଉଚରା କଲା ଆପଣଙ୍କୁ?
ସିଏ ଖାଲି ମୋ ସ୍ୱାମୀର ଗଣ୍ଡଗୋଳ କଥା ମୋତେ। ମୁଁ କହିଲି ମୁଁ ତ ମୋ ରେପ୍ ହେଇଛି, ମୁଁ କହୁଛି ତମେ ସ୍ୱାମୀ ଗଣ୍ଡଗୋଳ ନା ସେଇଟା ହିଁ ସେ ଆଙ୍କ ମୋ ସ୍ୱାମୀକି ମୋତେ ଖାଲି ମିଶେଇ ସେ 10 ଥର ଖାଲି ସେଇଟା ଖାଲି କହୁଛନ୍ତି।
ହେଇକି ନା ଅଲଗା?
ପୁରା ଭୟ ହେଇଯାଇଛି ସାରେ। ଯେତେବେଳେ ମୋତେ ମୁଁ ଯେତେବେଳେ 4 ଦିନ ପରେ ମୋତେ ପାଇଛି, ମୁଁ ଜଣଙ୍କୁ କହିଛି ଅଟୋବାଲାକୁ, ଆଉ ମୋତେ ଟିକେ ନେଇ ମୋ ଭଉଣୀ ଛାଡ଼ି, ଯେତେବେଳେ ଆଣି ଛାଡ଼ିଛନ୍ତି, ସେ ବାପି ବୋଲି ଜଣଙ୍କ ବ୍ୟକ୍ତି ଗୋଟେ ମୋତେ କ'ଣ କରିଛି, ଆସିକି ମୋ ପଛେ ପଛେ ଆସିକି କହୁଛି ଏଇ ତୁ କ'ଣ? ମୁଁ କହିଲି ଭାଇ ଏମିତି ଏମିତି କଥା। ନା ପାଟି ଚୁପ୍ କର, ତୁ କ'ଣ ଜାଣିଛୁ, ତୁ ତ ବେଶୀ କଥା କହୁଛୁ କହିକି ମୋ ଭଉଣୀ କହିଛି ଖାଇବା ପିଇବା ଦେଇକି ତାକୁ ଶୁଆଇ ଦିଅ। ସାର୍ ସେଇଟା ବି ମୋର ମନେ ପଡ଼ୁନି ଏତେଟା, କେଉଁଠି ମୋତେ ନେଇଛି, ମୋତେ କେମିତି ଛାଡ଼ି ଦେଇନି ବାଟରେ।
ନାଇଁ, ମୁଁ କହିଲି ଆପଣ କୋଉ ହଳଦୀପଡ଼ିଆ ବସ୍ ଯାଉଥିଲେ ନା କୋଉଠୁ କୁଆଡ଼େ ଯାଉଥିଲେ?
ନାଇଁ ସାଲିଆ ସାହି ନାହିଁ,
କୋଉଠୁ କୁଆଡ଼େ ଯାଇଥିଲେ ଆପଣ? କୋଉ
କୁଲି ସାହି, କୁଲି ସାହିରୁ ଯାଉ। ମୋ ବାପା ଘର କୁଲି ସାହି, କୁଲି ସାହିରୁ ମୁଁ ହଳଦୀପଡ଼ା ଆସୁଥିଲି
ହଁ, ସେମାନେ ତାଙ୍କୁ ଉଠେଇଲେ କୋଉଠି ଆପଣଙ୍କୁ?
ଏ ଯେଉଁ ଶିବ ମନ୍ଦିର ଝାଡ଼ପଡ଼ା ଥାନା ପାଖରେ।
ମାନେ ଥାନା ପାଖରେ ଶିବ ମନ୍ଦିର
ଆଜ୍ଞା। ନା 26 27 2 ଦିନ କଲା ପରେ ମୋତେ ଛାଡ଼ି ଦେଇଛନ୍ତି, ଆସିକି ଛାଡ଼ି ଦେଇଛି।
ଦିନ ହିଁ।
ମୁଁ ଏମିତି କୁଆଡ଼େ ଯାଇଛି ମୋର ବି ଖିଆଲ ନାହିଁ। ସେ କେଉଁଠି ଛାଡ଼ିଛି, ମୁଁ 4 ଦିନ ପରେ ମୋତେ ମୁଁ ଆସିଲି ଯେ ଅଟୋବାଲା କହିଲି ମୋତେ ଛାଡ଼ିଦିଅ, ସେ ଆଣିକି ଛାଡ଼ିଛନ୍ତି।
ଠିକ୍ ଅଛି, ହଉ ହଉ, ଛାଡ଼ିଦେ।
ବାପି ମୋତେ ମେଡ଼ିସିନ ସବୁ ଦେଇକି ମୋ ଲୁଗାପଟା ସବୁ ଧୋଇ ଦେଇଛନ୍ତି। ଧୋଇକି ଏମିତି କରେ ମୋ ଭଉଣୀ ହେରିକାକୁ ଧମକି ଦେଇକି ବନ୍ଧୁକ ଆଉ ବୁଢ଼ାଟା ଜଣେ ରଡ଼ ପୁରା ଦେଖେଇକି।
ଆଗକୁ କ'ଣ ମାନେ ଡିସକାଉଣ୍ଟ?
ଆପଣ ମେଡିକାଲ ଟେଷ୍ଟ କଲେ ପୋଲିସ?
ଆଉ ଗୋଟେ କଥା, ଏବେ ଆପଣ ଏବେ
ହଁ, ମେଡ଼ିକାଲ ଟେଷ୍ଟ ବି ଏବେ ହେଇଛି ଆମର।
ନ୍ୟାୟ କ'ଣ ଚାହିଁବେ? ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୋଉ ଭଳିଆ ଦଣ୍ଡ ଦେବା ଆବଶ୍ୟକ?
ମୁଁ ଚାହୁଁଛି ସେମାନେ ବି ମୁଁ ମୋତେ ଯେମିତି ହଇରାଣ ସିଏ ବି ସେମିତି ଦଣ୍ଡ ପାଇବା ଦରକାର।
ଆଜ୍ଞା, ଏଇଟା ତ ବହୁତ ମାନେ କଷ୍ଟ କଥାଟା। ସମସ୍ତଙ୍କ ମା ଭଉଣୀ ସମାନ। ଆମେ ବି କେତେବେଳେ ସେମାନଙ୍କ ମା ଭଉଣୀକି ଆମେ ଚିହ୍ନିଲା ପରେ ମୁଁ ଭାବିନଥିଲି ତାଙ୍କ ମା ଭଉଣୀ, ମୁଁ କେବେ ଏମିତି ବି ଭାବିନଥିଲି, ଦେଖିନଥିଲି।
ସେମାନେ ଯେଉଁ ମୋ ସାଙ୍ଗରେ ଏମିତି କଲେ, ତ ତାଙ୍କ ମା ବାପା ଶିକ୍ଷା ଯୋଗୁଁ ସେ କ'ଣ କଲେ ଏ ଯେଉଁଭଳିଆ, ମାନେ ମୋରି ନାଁରେ ମୋ ସ୍ତ୍ରୀକି ଯାହା କରିଛନ୍ତି, ମାନେ ମୋରି ନାଁ ନେଇକି ଇଏ କରିଛନ୍ତି, ଏଇଟା ବହୁତ ମାନେ ଘୃଣା କଥା।
ସେ କ'ଣ ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି ସେ ଯେଉଁ ଗଣ୍ଡୁ ଗଣ୍ଡୁ?
ଆଉ ହଁ, ସେ ଚିହ୍ନିଛନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀକି ପଚାରିଲି ସବୁ, ମୁଁ କିଏ କ'ଣ, ସିଏ ସେଇଠୁ କହିଲା ସେଇ ମୋଟା ହେଇକି ଲୋକ। ମୁଁ କହିଲି କିଏ କ'ଣ କହିଲୁ? ତାପରେ ମୋ ସ୍ତ୍ରୀ କହିଲା ଯେ ଯେଉଁଦିନ ଆସୁଥିଲେ ଆମେ ବୋଲବମରୁ, ସେଇ ଯେଉଁ ମୋଟା ହେଇକି ଯେଉଁ ମାନସ ମ୍ୟାଡ଼ାମ ମୋତେ କହୁଥିଲା, ସିଏ ତା ଭଉଣୀ ସାଙ୍ଗରେ ଜଳଖିଆ ଖାଉଥିଲା, ତମର ମୋର ଜଳଖିଆ ଖାଇଲେ କଥା ହେଲା। ମୁଁ କହିଲି ହଁ, ତା ଡାକ ନାଁ ଫୁଲ ଆଉ ମାନସ ମହାରଣା। କହିଲା ସିଏ ମୋତେ କହିଲା ଆଉ ସେଇ ପିଲାଟା ତ। ଆଉ ମୁଁ କହିଲି ତାହେଲେ ତାକୁ ମୁଁ ଚିହ୍ନିଛି। ସେଇଠୁ ତା ନାଁଟା ଜାଣିଦେଲି, ସିଏ ବି ତାକୁ ମାନସ ମହାରଣା କହିଛି,
ନା ନା, ଆପଣ ଭାଇ ଡାଇରେକ୍ଟ ସେ ପିଲାମାନଙ୍କୁ ଚିହ୍ନିଛନ୍ତି କି?
ମୁଁ ଚିହ୍ନିଛି।
ସେ ଆପଣ ସେ ତାଙ୍କୁ କେମିତି ଚିହ୍ନା ପରିଚୟ ହେଲେ?
ଚିହ୍ନା ପରିଚୟ ଏମିତି ସେଇ ପାଖରେ ରୁହନ୍ତି।
ହୁଁ।
ମୁଁ ଛକ ବଜାର ତ ଆମର ଏଇ ତାଙ୍କର ବି ଘର ଏଇଠି, ମୋର ଘର ଏଇଠି। ମୁଁ ଜାଣିଛି ତାଙ୍କ ସାଙ୍ଗେ ସାଙ୍ଗସାଥି ମୋର ନାହିଁ, କିଛି ଇଏ ନାହିଁ, କିନ୍ତୁ ଚିହ୍ନିଛି, ଜାଣିଛି ଯେ ଏଇ ପିଲା ଗୁରା। ନାଇଁ, ଜଣେ ଲକ୍ଷ୍ମୀ ସାଗର ଆଉ ମୁସଲିମ ସାହି ଝାଡ଼ପଡ଼ାର, ଆଉ ଜଣେ ରହୁଛନ୍ତି ବମିଖାଲ ସେଇ କମାରଶାଳ ସାଇଡ଼୍ ଘରଟା ତାଙ୍କର।
ସେମାନଙ୍କ ନାଁ କ'ଣ କ'ଣ ସବୁ?
ଅଲଗା ଲୋକଙ୍କ ନାଁ ଜାଣିନି ମୁଁ ତ। ମୋ ସ୍ତ୍ରୀ ଯେତେବେଳେ ଚିହ୍ନିଲା, ଏଇ ଦୁଇ ଜଣଙ୍କୁ ମୁଁ ଚିହ୍ନି ପାରିକି ନାଁ ଦେଇଛି, ଆଉ ଗୁଣ୍ଡ ଲେଙ୍କା ଆଉ ମାନସ ମହାରଣା।
ସେ 2 ଜଣ କିଏ କିଏ?
ଆଉ କାଲି ଗୋଟେ ମୁସଲିମ ଟୋକା ମୋ ସ୍ତ୍ରୀକି ନେଇକି ଯାଇଥିଲି, ସେ ପିଲାଟା ଯିଏ ଥିଲା ସେ ନିଜେ ଠିଆ ହେଇକି ଥାନାରେ ଦେଖୁଥିଲା ଆମକୁ।
ହଳଦୀ ପଡ଼ିଆ ରାଜୀବ
ମୁଁ ମୋ ସ୍ତ୍ରୀକି ଚିହ୍ନିଲି ଦୂରରୁ, ମୁଁ କହିଲି ଏଇ ପିଲା ନା? ହଁ, ଏଇ ପିଲାଟା ଆଉ ମାନସ ମହାରଣା।
ଗୁଣ୍ଡୁ ଲେଙ୍କା ଆଉ କ'ଣ? ସେ ଯୋଉ ମୁସଲିମ ପିଲା ସେ ବି ଥିଲା, ଯିଏ ଘଟଣା ଘଟେଇଛି ସେ ଥାନାରେ ବି ଥିଲା।
ଘଟଣା ଘଟିଥିଲା ସିଏ ହିଁ ମୋ ସ୍ତ୍ରୀ ଆଗରେ ଥାନାରେ ତାକୁ ଧରିଲା ପରେ ଅଞ୍ଜଳି ମ୍ୟାଡ଼ାମ୍, ତାପରେ ମୋ ସ୍ତ୍ରୀକି ପଚାରିଲା, ମୋ ସ୍ତ୍ରୀ ଚିହ୍ନିଲା ତିନି ଜଣଙ୍କଠୁ, କହିଲା ନାଇଁ ଏଇ ପିଲାଟା। I ସାର୍ଙ୍କ ଆଗରେ ବି କହିଲା ତୁ କେତେ ଥର ମୋତେ କ'ଣ କରିଛୁ କ'ଣ ନାହିଁ ସବୁ ସେଇଠି କହିଲା। ସେଇ ପିଲା କ'ଣ କହିଛନ୍ତି ନା, ସାର୍ଙ୍କୁ କାଲି ଆମେ ପଚାରୁଥିଲୁ ଆମ ଆଇଓଙ୍କୁ, ଆଇଓ କହିଲା ଆରେ ସିଏ କହୁଛି ତୁ କୁଆଡ଼େ ଗୁଣ୍ଡ ଲେଙ୍ଗ ଆଣିଥିଲୁ, ସେଇଥିପାଇଁ ତୋ ସ୍ତ୍ରୀକି ନେଇକି କଲେ ଏମିତି।
ସେମାନେ କ'ଣ ସେମାନେ କ'ଣ କେଉଁ ଦଳର, ରାଜନୀତି ଦଳ?
ରାଜନୀତି ଦଳ ନୁହନ୍ତି, ଏଇ ଯେଉଁ ମାନସ ମହାରଣା।
ନାଇଁ, ପୋଲିସ ଆକ୍ସନ କାହିଁକି ନଉନି? ପୋଲିସ କାହିଁକି ଆକ୍ସନ ନଉନି?
ପୋଲିସ ଆକ୍ସନରେ ନେଲାନି ବୋଲି ମୁଁ ସେଇଠୁ ମୋ ସ୍ତ୍ରୀ ଆସିକି କହିଲା ମହିଳା ଥାନାକୁ, ମୁଁ ମହିଳା ଥାନାକୁ ମୋ ସ୍ତ୍ରୀକି ନେଇକି ଯାଇଥିଲି। ତା ମହିଳା ଥାନା କହିଲେ ସିପିଙ୍କ ପାଖକୁ ଯାଇଥିଲି। ପୋଲିସ ବି ଏବେ ସେଇ ମୋ ସ୍ତ୍ରୀକି ଡକେଇକି ପଚରା ଉଚରା କରୁଛନ୍ତି, ତା କେସ୍ ବିଷୟରେ ନ ପଚାରିକି ତୁମ ସ୍ୱାମୀର କ'ଣ କେସ୍ ଅଛି, ତୁମ ସ୍ୱାମୀ କ'ଣ କରୁଥିଲା, ମୋ ବିଷୟରେ ଖାଲି ମୋ କେସ୍ ବିଷୟରେ ପଚାରୁଛନ୍ତି। ତ ମୋ ସ୍ତ୍ରୀ କାଲି ସେଇଠି ବିରକ୍ତ।
ଏବେ କ'ଣ ନ୍ୟାୟ ଭିକ୍ଷା କ'ଣ କରିବେ?
ଏବେ ଆଜ୍ଞା ଚାହୁଁଛି ମୁଁ ଦଣ୍ଡମାନଙ୍କୁ ପୁରା ଦୋଷୀଙ୍କୁ ପୁରା ବହୁତ ଦଣ୍ଡ, କଠୋର ଦଣ୍ଡ ମିଳୁ। ଆଉ ଆଜ୍ଞା ଏଇଠି କିଛି ଲୋକ ଦେଖନ୍ତୁ, ବାପି ବୋଲି ନା ଯେଉଁ ଲୋକ ଆସିକି ମୋ ସ୍ତ୍ରୀ ଆସିକି ବାହାରୁ ଗୋଟେ ଅଟୋରେ ତାଙ୍କ ଭଉଣୀ ଘରେ ପହଞ୍ଚିବା ଭିତରେ ମୁଁ ନିଜ ସ୍ୱାମୀ ହେଇକି ମୁଁ ଜାଣିନି, ସେ ମୋ ସ୍ତ୍ରୀକି ନେଇ ପହଞ୍ଚିବା ଭିତରେ ସେ ଲୋକ ତା ପଛରେ ସେ ତା ମୋ ଶଳାକୁ, ମୋ ଦେଢ଼ ଶାଶୁ, ମୋ ତା ଭଉଣୀକି ପଇସା ପତ୍ର ଦେଇକି କହିକି ତା ଲୁଗାଟା ଯେଉଁ ଲୁଗାଟା ପିନ୍ଧିଥିଲା କେସ୍ ହେଇଥିଲା, ସେଇ ଲୁଗାଟାକୁ ଧୁଆ ଧୁଇ କରିକି ଗୋଟେ ଫୋପାଡ଼ି ଦେଇଛନ୍ତି, ଦେଲେନି ଆମକୁ, ମାଗିଲା କ'ଣ। ଆଉ ଆକୁ ଗାଧୁଆ ପାଧୁଆ କରି ଖାଇବା ଦେଇକି ଆକୁ ମେଡ଼ିକାଲ ନେଇଛନ୍ତି। କେଉଁ ମେଡ଼ିକାଲ ନେଇଛନ୍ତି, ତାକୁ ମେଡ଼ିସିନ ଦେଇଛନ୍ତି, ସେ ଖାଇକି ତାକୁ 2 ଦିନ ରଖିଥିଲେ ଘରେ। ମୁଁ ଖବର ପାଇ କାନ୍ଦି କାନ୍ଦି ବୁଲି ବୁଲି ଖବର ପାଇଲି ସେଇଠି ଅଛି, ମୁଁ ସେଇଠୁ ଜବରଦସ୍ତି ତାଙ୍କ ଘରକୁ ଗଲି।
ସେ ଯେଉଁ
ଗଲାବେଳକୁ ମୋ ସ୍ତ୍ରୀକି ଦେଖିଲା ବେଳକୁ ମୋ ସ୍ତ୍ରୀ ଶୋଇଛି।
ଆପଣଙ୍କର ପତ୍ନୀ ସହିତ ଯେଉଁ ନାଁ କହୁଛନ୍ତି, ସେମାନେ ଆଗରୁ କ'ଣ ଚିହ୍ନା ପରିଚୟ କିମ୍ବା ଭଲ ପାଇବା ଥିଲା କି?
ନା ନା ନା, ମୋ ସ୍ତ୍ରୀ ମୋ ଘରେ ରୁହେ, ବାହାରେ ଯାଏନି। ସେ ଜାଣି ସିଏ ଏମିତି ଘରୁ ମୋ ସାଙ୍ଗରେ ଯାଏ ମନ୍ଦିର ଫନ୍ଦିର ଏଇଠି ଛକ ବଜାର, ନହେଲେ ସେମିତି କିଛି ସେ କେଉଁ କାମ କରେନି କି ବାହାରେ ବୁଲେନି।
ସେ ଯୋଉ ଅଭିଯୋଗ କରୁଛି ଆପଣ ଗୁଣ୍ଡ ଲେଖା ହାଣିଥିଲେ, ଆପଣ ହଣାହଣି କରିଥିଲେ, ପଳାଇଥିଲା ଆପଣ?
ନାଇଁ ଆଜ୍ଞା, ଗୁଣ୍ଡ କେବେ ବି ମୁଁ ତାଙ୍କୁ ସେମିତି କରିନି, ସେମିତି ତାର ମୋ ଝଗଡ଼ା ବି କେବେ ହେଇନି। ମୁଁ ତା ସାଙ୍ଗରେ ମିଶେନି, କଥା ନୁହେଁ, ଜାଣିଛି ଗୁଣ୍ଡ ଲେଙ୍କା, କିନ୍ତୁ ମୁଁ ତା ସାଙ୍ଗରେ କିଛି ସେମିତି ସିଏ କ'ଣ ଏଇ ଯେଉଁ ବାପି ଆସିଥିଲା, ତାର ଲୁଗା ମୋ ସ୍ତ୍ରୀର କହିକି ମୋ ଦେଢ଼ ଶାଶୁକୁ ଇଏ କରିଦେଇଛି, ତା ଚୁଡ଼ି ବାହାର କରି ଫୋପାଡ଼ି ଦେଇଛି, ମେଡ଼ିସିନ ଫେଡ଼ିସିନ ଦେଇକି ଯେଉଁ ରଖିଥିଲେ ତାଙ୍କୁ।
କେଉଁ ଦଳର ସେ?
ତ ମୁଁ କହିବା କଥା, ବାପି ତୁ କେମିତି ଜାଣିଲୁ ମୋ ସ୍ତ୍ରୀ ପହଞ୍ଚିଲା, ତ ତୁ କେମିତି ମୋ ଶଳାକୁ ନେଇକି ଧରିକି ମୋର ସବୁ ଏଭିଡେନ୍ସ ସବୁ ଜିନିଷ ସବୁ ପ୍ରମାଣ ନଷ୍ଟ କରୁଛୁ, ତ ତୋ ହାତରେ କିଏ ଅଛି? ମୁଁ ଖବର ନେଲା ବେଳକୁ ବାପି ଆସିଛି ଯେ ମାନସ ମହାରଣାର ବାପିର ସାଙ୍ଗ, ତ ସିଏ କେଉଁ ପାର୍ଟିରେ କ'ଣ ରହୁଛନ୍ତି ତାଙ୍କୁ ଧରିଲେ ସିଏ ଜାଣିଦେବେ କେଉଁ ପାର୍ଟିରେ କ'ଣ ରହୁଛନ୍ତି। ଆମେ ତ କହିପାରିବୁନି କେଉଁ ପାର୍ଟି ନା, ସେ ମାନସ କେଉଁଠି ରହୁଛି କ'ଣ ରହୁଛି କହିଦେବେ।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ମୋତେ ଟିକେ ଏତିକି ନ୍ୟାୟଟା ଟିକେ ଦିଅନ୍ତୁ, ହେଲା। ମୋ ସ୍ତ୍ରୀ ଟିକେ ନ୍ୟାୟ ପାଇଲେ ମୁଁ ତାକୁ ସ୍ୱୀକାର କରିବାକୁ ମୁଁ ଅଛି, କାହିଁକିନା ମୁଁ ଯଦି ଏମିତିରେ ରହିଯିବି, ମୁଁ ଯେଉଁ ଲୋକମାନେ ମୋତେ ଯେଉଁ କହିବେ ମୋ ସ୍ତ୍ରୀ ବିଷୟରେ ମୋତେ ବହୁତ ଖରାପ ଲାଗିବ। ତେଣୁକରି ମୋ ସ୍ତ୍ରୀକି ନ୍ୟାୟ ମିଳିଲେ ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମାନେ ତାଙ୍କ ସାଙ୍ଗରେ ଏମିତି ଜବରଦସ୍ତ କରିଛନ୍ତି, ହେଲେ ମୁଁ ମୋ ସ୍ତ୍ରୀକି ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମୁଁ ତାକୁ ନିଜେ ରଖିବି।
ପ୍ରକରଣ କ'ଣ ଆପଣ ହେଉଛି?